Welcome to Daily News Odia. ମୌସୁମୀର ବର୍ଷାର ଲୁଚକାଳି, ଚିନ୍ତା ବଢ଼େଇଲାଣି ନିଅଣ୍ଟିଆ ବର୍ଷା। ଆସନ୍ତା 12ରୁ ପାଗରେ ପରିବର୍ତ୍ତନ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଆପଣମାନେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 25% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଅଞ୍ଚଳରେ ବର୍ଷାର ସମ୍ଭାବନା ଥିବା ସୂଚନା ନେଇ ପାଣିପାଗ ବିଭାଗରୁ। ରାଜ୍ୟରେ ନିଅଣ୍ଟିଆ ବର୍ଷାର ରେକର୍ଡ। ଭୁବନେଶ୍ୱର, ରାଜ୍ୟର ମୌସୁମୀ ସକ୍ରିୟ ଥିବାବେଳେ ବର୍ଷା ହେଉନାହିଁ। ଜୁନ୍ 1ରୁ ଆଜି ଯାଏ ରାଜ୍ୟରେ 25% କମ୍ ବର୍ଷା ରହିଛି। ରାଜ୍ୟ ଉପର କୌଣସି ସିଷ୍ଟମ ନଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ହେଲେ ମୌସୁମୀ ନିମ୍ନଚାପ ରେଖା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ବା 10 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଏହାସହ ଆସନ୍ତା 12 ତାରିଖରୁ ପାଗରେ ପରିବର୍ତ୍ତନ ଆସିପାରେ। ଅପରପକ୍ଷରେ ରାଜ୍ୟରେ ବର୍ଷା ଦିନରେ ଗୁଳୁଗୁଳି ଦାଉ ସାଜୁଛି। ମୌସୁମୀ ସକ୍ରିୟ ହେଲେ ସୁଦ୍ଧା ବର୍ଷା ଦେଖାଯାଉନାହିଁ। ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ 9 ଜୁଲାଇ ମଧ୍ୟରେ 220.7 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ଯାହା ସ୍ୱାଭାବିକ ବର୍ଷା 295 ମିଲିମିଟର ତୁଳନାରେ 25% କମ୍ ବର୍ଷା ରହିଛି। ସେପଟେ ଦେଓଗଡ଼ ଜିଲ୍ଲାରେ ସର୍ବାଧିକ 437.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 292.5 ମିଲିମିଟର ତୁଳନାରେ 50% ଅଧିକ ରହିଛି। ଅନ୍ୟପଟେ କଳାହାଣ୍ଡି ଜିଲ୍ଲାର 123.5 ମିଲିମିଟର ସହ ସବୁଠାରୁ କମ୍ ପ୍ରତିଶତ ବର୍ଷା ହେବାର ରେକର୍ଡ କରାଯାଇଛି। ତାହା ସ୍ୱାଭାବିକ ବର୍ଷା ତୁଳନାରେ 65% କମ୍ ରହିଛି। ତେବେ ରାଜ୍ୟର କୌଣସି ସ୍ୱତନ୍ତ୍ର ସିଷ୍ଟମ ନଥିବା ବେଳେ ବର୍ଷା ପ୍ରକ୍ରିୟା କମ୍ ଥିବାରୁ ଏହା ସିଧାସଳଖ ଚାଷୀ କୂଳକୁ ପ୍ରଭାବ ପକାଇଛି। ମୌସୁମୀ ନିମ୍ନଚାପ ରେଖା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ବର୍ଷା ସହିତ ଘଡ଼ଘଡ଼ି ସହ ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଉପକୂଳ ଅଞ୍ଚଳରେ ରହିଛି ପାଣିପାଗ ପକ୍ଷରୁ ସୂଚନା ମିଳିଛି। ଏ ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଆଦି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ପାଇଁ ଜାରି କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ମୌସୁମୀ ନିମ୍ନ ଚାପରେଖା ଆଜି ରାଜସ୍ଥାନରୁ ଜୈସଲମେରରୁ ବାହାରି ଆଜମେର, ଶିବପୁରୀ, ସିଧି ଦେଇ ପଶ୍ଚିମବଙ୍ଗର ଶାନ୍ତିନିକେତନରୁ ପୂର୍ବ ଦିଗକୁ ମଣିପୁର ବାୟୁମଣ୍ଡଳରେ 1.5 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ରହିଛି। ତେବେ ଆସନ୍ତା ବା ଆଜିଠାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଏହା ପ୍ରଭାବରେ 12 ତାରିଖଠାରୁ ରାଜ୍ୟରେ କେତେକ ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ପାଣିପାଗ ବିଶେଷଜ୍ଞ କହିଛନ୍ତି। ବର୍ଷା ଓ ଗୁଳୁଗୁଳି ଏ ନେଇ ଲୁଚକାଳି ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁକି? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, thanks for watching.